ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ଭାକୁର ଖାଇକି ହଜମ କରିକି ଆଉ ଥରେ ଆମେ ଆସିକି 10 ଦିନ ପରେ ପହଞ୍ଚିଲୁ ଆପଣଙ୍କ ସାମ୍ନାରେ।
ସମସ୍ତେ।
ତେଣୁକରି ସରି ଟିକେ ଡିଲେ ହେଇଥିବାରୁ। ତ ଆଜି ଗୋଟେ ଡିଲିସିୟସ୍, ପୁରା ଏକଦମ ଟେଷ୍ଟି ଆଇଟମ, ବାପାଙ୍କର ହାତ ରନ୍ଧା ଚିକେନ ଲେଗ ପିସ୍, ଚିକେନ ଝୋଳ, ଚିକେନ ଆଳୁ ଝୋଳ ସହିତ ବାସମତୀ ରାଇସ୍।
ଓକେ।
ସେଇଟା ତ?
ହଁ, ସେଇଟା।
ଆଉ ଭିଡ଼ିଓ ରେକର୍ଡିଂ କରିବେ ଛୋଟୁ ଭାଇ। ଆଉ ତ ଚାଲ ଟିକେ ପ୍ରୋସେସ ଦେଖିବା ଆଉ ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଛୋଟୁ ଭାଇ ଘରେ କି ବୋବାଲିଆ ପନିଶମେଣ୍ଟ ଦବା।
ଓକେ, ଦେଖାଯାଉ କିଏ କାହାକୁ ଦଉଛି। ତ ସାଙ୍ଗମାନେ, ଗୋଟା ମସଲା ପଡ଼ିଯାଇଛି, ଏବେ ପଡ଼ିବ ଆମର ପିଆଜ। ତେଲ ପକା। ଲେଗ ପିସ୍ ନା ଏ ଅଛି, ଏଇଟା ତ। ଏବେ କଷା ହେଇଗଲା, ପାଣି ଦିଆହେଲା।
ତ ସାଙ୍ଗମାନେ, ଆଇଟମ୍ ରେଡ଼ି। ଆଜି ଛୋଟୁ ଭାଇ ସବୁ ଚିକେନ୍ ଫିକେନ୍ ଆଣିକି ରେଡ଼ି କରିଛି। ଆଜି ପୁରା ଝୋଳ ପୁରା ନଦୀ ବଢ଼ି କରିଦେଇଛନ୍ତି। ନଦୀ ବଢ଼ି ଟେଷ୍ଟଟା କେମିତି ଅଛି ଜଣା ପଡ଼ିବ ଖାଇଲା ପରେ। ଝୋଳ ଆଳୁ ଖାଅ ଖାଲି। ତ ଫାଷ୍ଟ ଲେଗ୍ ପିସ୍ଟା ଯାହାହେଲେ ସମସ୍ତଙ୍କ ଦୁଇପଟେ ଦୁଇଟା ପଡ଼ିବ ନା ଆଉ। ଦି ପିସ୍ ଆଳୁ ପଡ଼ିଯାଉ। ରେଡ଼ି। ପିସ୍ ଦେଖୁଛ, ପିସ୍ ଦେଖ। କିଏ ରାନ୍ଧିଛନ୍ତି କି ଆଜି?
ବାପା।
ବାପା ତ ନଥିଲେ କିଛି ହବନି। ଆଉ ଏଇଟା ଟିକେ, ୱାଓ, ଏଇଟା ଝୋଳ ସାଙ୍ଗରେ ମିଶେଇ ଦେଇକି ଟାଣି ତ ଦବ। ଏପଟେ ଦେଖା ଟିକେ, ଏପଟେ ବି ଦେଖ, ପିସ୍ ଦେଖ। ଖାଲି ଏଇଟା ଲଗେଇ ଦେଇ ଦାନ୍ତରେ ଏଇଟା ଖାଲି ଟାଣି ପକେଇବ।
କାମ ଖତମ।
ଆଉ ଆଳୁ ପିସ୍ ଟିକେ। ଆଉ ଚ୍ୟାଲେଞ୍ଜଟା ଏକ ନମ୍ବର ହବ ଆଜି।
ହେଲା ଆଉ।
ଓକେ, ତ ଖାଇବା ରେଡି, ଆଉ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦବା ଆଉ।
ଷ୍ଟାର୍ଟ।
3, 2, 1.
ଜମା ଏପଟକୁ ଅନେଇବୁନୁ।
କୋଉ ପଡ଼ି ମୁଁ କଣ ନଉଛି?
ହେଇ। ଆଇଲେ।
କାହିଁକି? ଆଡ଼େଇ ଦଉଛି। ଖତମ। ଆମର ଏଠି କଳିଙ୍ଗନଗର ମହୋତ୍ସବ ହଉଛି, ପଛପଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସୁଛି। ଆଉ ଗୋଟେ ମାନେ ୟା ଦେହରେ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମ ଘରଠୁ ଏଇଟା ପଛପଟେ ଗଲେ 1 କିଲୋମିଟରରୁ 1.5 କିଲୋମିଟର ହବ, ବୁଲି ଗଲେ 2 କିଲୋମିଟର ହବ। ମାନେ ସେଠି ଯୋଉ ମ୍ୟୁଜିକ୍ ବାଜୁଛି ଏଠି ଶୁଭୁଛି, ଏତିକି ବାଟ ଚିନ୍ତା କରୁଥିବେ।
ପୁରା ଗୀତଟା କଣ ବାଜୁଛି କହିଲ?
1 କିଲୋମିଟର। ସେ ଯାଉ ଥାଉ।
ମାର ଦାଲା ଦାଲା ଖଜୁରୀ ତାଳି।
ହଉ ଥାଉ, ଚୁପଚାପ ରହ। ତ କଥା ହଉଛି, ଆମେ କିନ୍ତୁ ଏଠି ପହଞ୍ଚି ପାରୁନୁ। କାହିଁ ପହଞ୍ଚି ପାରୁନୁ?
ଚ୍ୟାଲେଞ୍ଜଟା ହଉଛି ଆଉ।
ନା, ଡ୍ୟୁଟିରୁ ଯାଇକି ଆସିକି ରାତି 11ଟାରେ ଚ୍ୟାଲେଞ୍ଜ ହଉଛି। ତ ସେଠି ଲାଷ୍ଟ ଟାଇମ୍ ପୁରା ଧଡ଼ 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 ମ୍ୟୁଜିକ୍ ବାଜୁଛି ଏଇ ଲାଷ୍ଟ ଟେଷ୍ଟଟାରେ।
ନାଚିବା ଟାଇମଟା।
ତ ଏବେ ଚାଲନ୍ତୁ ନେକ୍ସଟ ସେକ୍ସନକୁ ଯିବା। ତ ସାଙ୍ଗମାନେ, ଛୋଟୁ ଭାଇ ଯେମିତି କହିଥିଲା, ଦେଖାଯାଉ କିଏ କାହାକୁ ଦଉଛି। କିଏ ଦେଖିଲା?
ଆମେ ଦେଖିଲେ।
କିଏ କାହାକୁ ଦବ?
ଆପଣମାନେ ବି ଦେଖିଲେ।
ଦବ କିଏ କାହାକୁ?
ଦେବେ ଆଉ।
ଦବା, ମନ ଶାନ୍ତି କରିକି ଦବା। ଆଉ ଆଜି ଗୋଟେ ବଢିଆ ପନିଶମେଣ୍ଟ ଅଛି। ଆଉ ମୁଁ ବହୁତ ସମୟ ହେଲା ପନିଶମେଣ୍ଟଟା ଛୁପେଇକି ମୋ ପ୍ୟାଣ୍ଟ ତଳେ ରଖିଥିଲି, ମାନେ ଏଇ ଯୋଉ ଚେୟାରରେ ମୁଁ ବାପରେ ବସି ପଡ଼ିଥିଲି। ଆଉ ଆଜି କ'ଣ ହବ ପନିଶମେଣ୍ଟ ଆପଣ ଚିନ୍ତା କରି କୁହନ୍ତୁ। ଏଇଟା ଗୋଟେ ହେଉଛି ନିଶ କଟା, ଚୁଟି କଟା, ଦାଢ଼ି କଟା ଯନ୍ତ୍ର। ଇଏ କୁଆଡ଼େ କୁଆଡ଼େ କ'ଣ କ'ଣ କାଟିବ କିଛି ଠିକ ଠିକଣା ନାହିଁ। ତ ମୋ ଭାଇଟା ବହୁତ ଅବାଗିଆ ଦେଖାଯାଉ, ତା ଚୁଟି ଟିକେ କାଟିବି।
ସତ କଥା କହିଲେ ମୁଁ ଅବାଗିଆ ଦେଖାଯାଉଛି?
ହଁ।
ଜମା ନୁହେଁ ନା।
ତେଣୁକରି ବେଶୀ ଷ୍ଟାଇଲ ମାରନି, ଭିଡ଼ିଓଟା ଅଲରେଡି ହେଇ ଆସିଲାଣି।
ନା କହୁଛନ୍ତି। ଏ ଭାଇ, ଏତେ ଖରାପ କରନି।
ହଁ, ଆସ ଏଇଠି, ଏଇଠି ଆଗ ମୁହଁ କର, ଏଠିକି ଏଠିକି ଆସ। ଆସ।
ଏ ଭାଇ।
ପୁଣି ମୁଁ କୁଆଡ଼େ କ'ଣ କହିବି? ଏମିତି ହେଲେ ହବନି, ମୁଁ ଥୋଇଦେବି ଯାଉଛି।
ଏ ଭାଇ, ଚାଲୁ ପଳେଇବା।
ହଉ, ଆଚ୍ଛା।
ଭାଇ, ତମେ ଯେମିତି ପୋଛିକି କାଟି ଦଉଛ।
ନାଇଁ, ମୁଁ ସାଇଜ କରିବି ନା, ଦେଖିବା।
ଭାଇ, ବେଶୀ
ସବୁବେଳେ ଗୋଟେ ଦେଖିବ ଟୋଟାଲ ସେ ଛେଡ଼ ଦାଢି କେରେ ତାକୁ ଏତିକି ଲମ୍ବା ଲମ୍ବା କରି ରଖିଥିବ। ରହ, ତ ଚାଇନିଜ ଦାଢି ମୁଁ ଦଉଛି, ଦେଖିବା। ହଁ, ମୁଁ ସାଇଜ କରି କାଟିବି, ଦେଖ, ମୁଁ ସାଇଜ କରି କାଟିବି ସାନୁ। ହଁ, ଦେଖ, ଏମିତି ହେଲେ କଟିଯିବ। ମୁଁ ଟୋଟାଲ ଏଠି, ସେ ଏଠି। ରହ।
ଗଲା ଲୋ, ଗଲା ଲୋ, ଗଲା ଗଲା।
ରହ ବେ, କିଛି ଯାଇନି, ସାଇଡରୁ ଯାଇଛି ଖାଲି।
ଏ ମାଲ।
ମାଲ ନା।
ଦେଲ ସାରି।
ରହ ବେ, କାଟିବାକୁ ଦଉନୁ।
ଏ ଭାଇ, କାଲି ମତେ ପୁଣି ଯିବାର ଅଛି, ତମେ ଯଦି
ଟୋଟାଲ ଛେଲି ଦେବି ଏମିତି ହେଲେ।
ଇଏ କଣ?
ଛେଲି ଦେବି ଜାଣିଛୁ ନା, ବେଶୀ ହଉଛି ଦେଖା। ହରେ ବୋଲ।
ଭାଇ।
ଛେଲିବି।
ମହଙ୍ଗା ପଡିଯିବ।
ହଁ, ସେ ମହଙ୍ଗା ପଡୁ କି ପହଙ୍ଗା ପଡୁ ଆମର ଗାଁ। ଛି, ଛୋଟ ଛୋଟ କରିଦବା ଏଟା ଅବାଗିଆ।
ମନେ ରଖିଦିଅ।
କେତେ ସୁନ୍ଦର ଦେଖାଯାଉଛି ଦେଖିନି।
ଏ ଭାଇ, ଏ ପୁରା ନଣ୍ଡା କରିଦଉଛ।
ଦେଖିଆ, ଭଲ ଦେଖାଯାଉଛି।
ଦେଲେ ପୁରା ଉଡେ।
ଭଲ ଦେଖାଯାଉଛି ତ। ଏଗୁଡ଼ା କଣ ଦେଖାଯାଉଥିଲା? ଏଇ ସାଇଡରେ ରହିଲା ଟିକେ ସାଇଜ।
ଆଉ ତମ ସାଇଜ କରିବା ସେତିକି ଥାଉ ଭାଇ।
ପୁଣି ମନେ ରଖିଥିଲି।
ଏଇଠି ନାହିଁ, ଆଗ ଟିକେ ଟିକେ ରହିଯାଇଛି।
ଗୋଟିଏ ଜିନିଷ ଯାହାକୁ ମୁଁ ଖାଇବି, ପାଣି ଫାଣି ଦେଇକି ବଢାଏ, ଏଇଟା ଗୋଟେ।
ହଁ, ସେ ବଢିଯିବ ଆଉ। ତ thank you ଏତେ ବାଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା, ଢେର ସାରା କମେଣ୍ଟ ଦେଇଥିଲେ, thank you so much. ଆଉ ଏଇଟା ଟିକେ ଭାଇ ସାଇଡ୍ କରିଦିଅ ତମ ଏଇଠି ତମର ଏଇଟା କ'ଣ ତ ତମ ନିଜ କ୍ଷତି ବାଡ଼ିର ତମ ସମ୍ପତ୍ତି।
ଆମର କ୍ଷତି। ଉଜାଡ଼ି ଦେଲ।
ହଁ, ଉଜାଡ଼ି ଆମେ ସେଥିରେ ପୁରା
ଉଜାଡ଼ି ଦେଲ। ଉଜାଡ଼ି ଦେଲ।
ତ ସାଙ୍ଗରେ ଲାଷ୍ଟ ଭିଡ଼ିଓରେ ରାଜେଶ ସିଂ ଭାଇ ଲେଖିଛନ୍ତି, ଭାଇ କ'ଣ କରୁଛ? ଏଇ ତ ଚାଲିଛି ଆଉ।
ଏଇ।
Ashish Kumar, hidden girl bride, happy.
Thank you.
Mohan Biswal, Jyotiranjan Lenka, Raja Behera, Smriti creation, Biswaranjan Nayak, Sunita Mahakud.
ଧନ୍ୟବାଦ। So much. ଧନ୍ୟବାଦ।
And Narendra Patra, thank you.
Thank you so much.
ସମସ୍ତଙ୍କୁ। ମୋନାଲିସା ଗୋସ୍ୱାମୀ, ଚୁପଚାପ ସିପୁ ଭାଇ, mind blowing challenge.
Thank you.
Thank you. ଭାଇ, ଗୋଟା ମଟନଟେ ହଉ, ମାନସ ନାୟକ।
ଭାଇ, ଖାଇ ହବନି।
Yamini Mohanty, nice video, happy Republic Day, thank you.
Thank You so much.
The incorrect boy ଲେଖିଛନ୍ତି, ଭାଇ ତମେ ସବୁବେଳେ ହାରି ଯାଉଛ, ଭାଇ ତମେ ଏବେ ଟିକେ ଜିତ।
ଏମିତି କହି କହି ଭାଇକୁ ଜିତେଇ ଦଉଛ, ହଉ।
ଅମ୍ବିକା ଉଷା, ଭାଇ ସତରେ ଭାକୁର ମାଛର ଗୋଟେ ଅଲଗା ମଜା।
ହଁ।
Right.
ଖାଇଛନ୍ତି, ଜାଣିଛନ୍ତି।
This is Kolaveri show, brother. Prabhat Prabhat. Why this Kolaveri? The Kolaveri is the
Kolaveri ତ।
Meena Chandan, ଲୁଣ ଲଙ୍କା ରସୁଣ ଲେମ୍ବୁ ପାଗଟା କରିଥିଲେ ଆହୁରି ୟମି ଲାଗିଥାନ୍ତା। ଇଏ କହୁଥିଲା, ମୁଁ କହିଲି ନା ନା, ସେଥିରେ ଅଲରେଡି ଯୋଉ ପାଗଟା ଅଛି ତା ପାଗଟା ଏବେ ନବା, ଲଙ୍କା ରସୁଣ ପାଗ ତ ସବୁଥିରେ ଠିକ କହିଲ।
ନଉଛନ୍ତି।
ଡେଲି ଗୋଟେ ଗୋଟେ ଭିଡିଓ ଛାଡ଼ିଲେ ଭଲ ହୁଅନ୍ତା। ଏସ୍କେ ପାଣିରେ ତମେ ଡେଲି କଥା କହୁଛ, ଆମେ ସପ୍ତାହରେ ବି ଗୋଟେ ହେଇପାରୁନି। ସରି। ସୁନୀତା ସିଂ, ଭାଇମାନେ କେବେ ଗୋଟେ ମଟନ ପତ୍ରପୋଡ଼ା ଆୟୋଜନ ହେଉ, ସୋରିଷ ଦିଆ ମଟନ ପତ୍ରପୋଡ଼ା।
କରିବା।
କରିବା।
ଏଇଟା
କରିବା। ଏଇଟା ବୋଉର ବୋଉ ହାତର ପାଗ ହବ। ଆହୁରି ବି ବହୁତ ସାରା କମେଣ୍ଟ ଅଛି, ସମସ୍ତଙ୍କୁ ଦିଲ ସେ thank you.
ବହୁତ ବହୁତ ଧନ୍ୟବାଦ।
ଯେତେ ସାରା ଆପଣମାନେ କମେଣ୍ଟ ଦେଇଛନ୍ତି। ଆଉ ନା ଆମେ ଘର କାମରେ ଫୁଲ ବ୍ୟସ୍ତ ରହୁଛୁ, ଯୋଉଥିଲାଗି ଭିଡ଼ିଓ ଆସିପାରୁନି। ଆପଣମାନେ ଡେଲି ବ୍ଲଗ ଯାଇକି ଲାଇଫ୍ ଅଫ୍ ଶ୍ରୀଧର ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ସେଇଠି ଦେଖନ୍ତୁ, ଯେଉଁମାନେ ଆମର ଆପଣମାନେ ଅଛନ୍ତି ରେଗୁଲାର ଭିଉଅର, ଆମକୁ ସପୋର୍ଟ କରୁଛନ୍ତି, ଆପଣମାନେ ସେଇ ଜାଗାରେ ବି ଅଛନ୍ତି, ଦେଖୁଛନ୍ତି, ଜାଣୁଥିବେ କେତେ ଭାଗଦୌଡ଼ ଜିନ୍ଦଗି ଚାଲିଛି ଏବେ। ତ ସେଠି ରହିବା ପର୍ଯ୍ୟନ୍ତ ଟିକେ ଆମର ଭାଗଦୌଡ଼ ଚାଲିବ। ସେଠୁ ଯେମିତି ଆମେ ଏଇ ଜାଗାରୁ ଯିବୁ ସେଠିକି, ରିଲାକ୍ସ, ଧୀରେ ଧୀରେ ସେଠି ଟିକେ ସେଟଅପ୍ ଲାଗିବ ମାସେ 2 ମାସ ଏବେ।
ତାପରେ
ତ ଠାକୁରଙ୍କୁ ଡାକନ୍ତୁ ଜଲ୍ଦି ଜଲ୍ଦି ସବୁ କିଛି ହେଇଯାଉ ଆଉ ଆମେ ଆପଣଙ୍କ ସାମ୍ନାକୁ ରେଗୁଲାର ଆସିବୁ। ଓକେ, ତ ଦେଖା ହବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you so ମଚ୍।
ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ଯାଆନ୍ତୁ।